ଆଇପିଏଲ୍ରେ ଧୁମ୍ ମଚାଇଲେ, ଏବେ ଟି20ରେ କମାଲ କରିବେ। ଟିମ୍ ଇଣ୍ଡିଆରେ ଧମାକାଦାର ଏଣ୍ଟ୍ରି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ନିକଟରେ ସରିଥିବା ଆଇପିଏଲ୍ରେ ସମସ୍ତଙ୍କୁ ନିଜ ପ୍ରଦର୍ଶନ ଦ୍ୱାରା ଚମକାଇ ଦେଇଥିଲେ। ଆଉ ଏବେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଟି20 ଟିମ୍ରେ ସ୍ଥାନ ପାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏକା ସାଙ୍ଗରେ ତିନୋଟି ଟିମ୍ରେ ସ୍ଥାନ ପକ୍କା କରିଛନ୍ତି। ଇଂଲଣ୍ଡ, ଆୟର୍ଲାଣ୍ଡ ବିପକ୍ଷ ସିରିଜ୍ ସହ ଏସିଆନ୍ ଗେମ୍ସରେ ଖେଳିବେ ବୈଭବ। ଟିମ୍ ଘୋଷଣା ସମୟରେ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ବୈଭବଙ୍କ ପରଫର୍ମାନ୍ସ ଦେଖି ଚୟନ କରିବାକୁ ବାଧ୍ୟ ହେଲୁ।
ଆଇପିଏଲ୍ରେ ଧମାଲ ପରେ ଟିମ୍ ଇଣ୍ଡିଆରେ ଧମାକାଦାର ଏଣ୍ଟ୍ରି। ଟି20 ଟିମ୍ରେ ସ୍ଥାନ ପାଇଲେ ବୈଭବ ସୂର୍ଯ୍ୟବଂଶୀ। ଏକା ସାଙ୍ଗରେ ତିନିଟି ଟିମ୍ରେ ସ୍ଥାନ ପକ୍କା କଲେ। ଇଂଲଣ୍ଡ, ଆୟାରଲାଣ୍ଡ, ଏସିଆନ୍ ଗେମ୍ସରେ ଖେଳିବେ ବୈଭବ। ବୈଭବଙ୍କ ଚୟନକୁ ନେଇ ଅଗରକରଙ୍କ ବଡ଼ ଖୁଲାସା। ନିଜେ ନିଜକୁ ଚୟନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ନିକଟରେ ସରିଥିବା ଆଇପିଏଲ୍ରେ ଚର୍ଚ୍ଚାକୁ ଆସିଥିବା ଏମିତି ଏକ ଖେଳାଳି, ଯାହାଙ୍କ ପରଫର୍ମାନ୍ସରେ ସମସ୍ତେ ଫିଦା। ବୈଭବଙ୍କ ବ୍ୟାଟିଂ ଦେଖି ସମସ୍ତେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥିଲେ, ଟିମ୍ ଇଣ୍ଡିଆରେ ଏହି ପ୍ଲେୟରଙ୍କ ଏଣ୍ଟ୍ରି ସୁନିଶ୍ଚିତ। ତେଣୁ ସମସ୍ତଙ୍କ ନଜର ଥିଲା ଇଂଲଣ୍ଡ, ଆୟାରଲାଣ୍ଡ, ଏସିଆନ୍ ଗେମ୍ସ ପାଇଁ ଟି20 ଟିମ୍ ଘୋଷଣା ଉପରେ। ଆଉ ଯାହା ଆଶା କରାଯାଉଥିଲା, ଠିକ୍ ସେୟା ହିଁ ହେଲା। ଚୟନକର୍ତ୍ତା ଘୋଷଣା କଲେ ଟିମ୍ ଇଣ୍ଡିଆ, ଆଉ ଏଥିରେ ପାଇଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ଥର ପାଇଁ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ସିନିୟର ଟିମ୍ ପାଇଁ ଚୟନ କରାଯାଇଛି। ସେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି20 ପାଇଁ ସିନିୟର ଟିମ୍ରେ ସୁଯୋଗ ପାଇଛନ୍ତି। ୟୁକେ ଟୁର୍ ବ୍ୟତୀତ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ଟି20 ସ୍କ୍ୱାଡ୍ ଘୋଷଣା ହୋଇଛି। ଏଥିରେ ମଧ୍ୟ ଦେଖିବା ପାଇଁ ମିଳିବ ବୈଭବଙ୍କ ଜଲୁଆ। ଟିମ୍ ଇଣ୍ଡିଆ ଘୋଷଣା ହେବା ସହିତ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ବୈଭବ। ଏପରିକି ସିନିୟର ଟିମ୍ରେ ଡେବ୍ୟୁ କରିବା ସହିତ ଭାରତୀୟ କ୍ରିକେଟ ଲେଜେଣ୍ଡଙ୍କ ରେକର୍ଡ ଭାଙ୍ଗିବେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଭାଙ୍ଗିବେ ରେକର୍ଡ। 16 ବର୍ଷରେ ଡେବ୍ୟୁ କରିଥିଲେ ତେନ୍ଦୁଲକର। ବୈଭବ ମାତ୍ର 15 ବର୍ଷରେ ପଦାର୍ପଣ କରିଛନ୍ତି।
आज बहुत खुश है, पूरा परिवार खुश है, पूरा इलाका खुश है। बच्चा जिस चीज के लिए मेहनत किया, आज उस मेहनत का फल मिला है। देश के लिए खेलने का उसको सौभाग्य मिला है। बस ईश्वर से यही प्रार्थना करते हैं कि वो देश के लिए खूब अच्छा खेले, खूब मैच जिताए और उसका जितना रन हो देश के काम आए। चाहेंगे एक पिता होने के नाते कि वो बहुत अच्छा खेले, जब खेलता है अच्छा और मेहनत करे, खूब जीत और मेहनत करके देश को खूब मैच जीता है, वर्ल्ड कप जीता है। बस यही पिता का एक वही इच्छा है सब।
ନିକଟରେ ସରିଥିବା ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ବୈଭବ ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାଙ୍କୁ ଟିମ୍ ଇଣ୍ଡିଆରେ ଚୟନ ଛଡ଼ା ଅନ୍ୟ କୌଣସି ବିକଳ୍ପ ହିଁ ନଥିଲା। ତାଙ୍କର 2026 ଆଇପିଏଲ୍ ପରଫର୍ମାନ୍ସ ଉପରେ ଆସନ୍ତୁ ନଜର ପକାଇବା। ବୈଭବଙ୍କ ଆଇପିଏଲ୍ ରେକର୍ଡ: 16ଟି ମ୍ୟାଚ୍ରେ 776 ରନ୍, ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ହାସଲକାରୀ ଖେଳାଳି। ଷ୍ଟ୍ରାଇକ୍ ରେଟ୍ 237.30, ବ୍ୟାଟିଂ ଆଭରେଜ୍ 48.50, ଗୋଟିଏ ଶତକ, ପାଞ୍ଚଟି ଅର୍ଦ୍ଧଶତକ। ହାଇଦ୍ରାବାଦ ବିପକ୍ଷରେ ସର୍ବାଧିକ 103 ରନ୍, 63ଟି ଚୌକା ଏବଂ 72ଟି ବିଶାଳ ଛକ୍କା। ଦମଦାର ପରଫର୍ମାନ୍ସ ବଳରେ ଆଇପିଏଲ୍ ପ୍ରାଇଜ୍ ସେରିମନିରେ ମଧ୍ୟ ବୈଭବଙ୍କ ଜଲୁଆ ଦେଖିବା ପାଇଁ ମିଳିଥିଲା। ବୈଭବଙ୍କ IPL award: most valuable player, emerging player, super striker of the season award, super sixes award, orange cap ପୁରସ୍କାର। ଏହି ପରଫର୍ମାନ୍ସ ବଳରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ତାଙ୍କ ଉପରେ ଟିମ୍ ଇଣ୍ଡିଆ ଚୟନକର୍ତ୍ତାଙ୍କ ନଜର ପଡ଼ିଥିଲା। ପରଫର୍ମାନ୍ସ ଏମିତି ଥିଲା ଯେ ମେନ୍ ଇନ୍ ବ୍ଲୁରେ ତାଙ୍କ ଏଣ୍ଟ୍ରି ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ଛଡ଼ା ଅନ୍ୟ କୌଣସି ଅପସନ୍ ହିଁ ନଥିଲା। ଆଉ ଏବେ ଭାରତର ସବୁଠୁ ଯୁବ ଖେଳାଳି ଭାବରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବା ପାଇଁ ପ୍ରସ୍ତୁତ।
बहुत ही आज हम लोग खुश हैं कि आज वैभव का टी20 इंडिया टीम में आयरलैंड, जिम्बाब्वे और इंग्लैंड के खिलाफ चयन किया गया और सबसे कम उम्र में इंडिया टी20 टीम में या इंडिया टीम में आने वाला ये खिलाड़ी बना। ये हमारे परिवार और पूरे देशवासियों के लिए गौरव की बात है और ये हम लोग इसलिए भारतीय क्रिकेट कंट्रोल बोर्ड के चयनकर्ताओं को बधाई देते हैं और वैभव को भी बधाई देते हैं।
और हम लोग आज तक इंतजार कर रहे थे कि आज जो इंतजार था आज खत्म हो गया है ना। हम लोग सारा लोग बड़ी खुश हैं, है ना, और वैभव को बधाई।
ମାତ୍ର 12 ବର୍ଷ ବୟସରେ ରଣଜୀ ଟିମ୍ରେ ଏଣ୍ଟ୍ରି କରିଥିଲେ ବୈଭବ। 2025ରେ ଆଇପିଏଲ୍ରେ କରିଥିଲେ ଡେବ୍ୟୁ। 2026ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ 175 ରନ୍ର ତାଙ୍କ ଅବିଶ୍ୱସନୀୟ ଇନିଂସ ବଳରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଆଉ ଏବେ ସେ ସିନିୟର ଟିମ୍ରେ ନିଜ ଜଲୱା ଦେଖାଇବା ପାଇଁ ପ୍ରସ୍ତୁତ। ଖାସ୍ ସେଇଥିପାଇଁ ସମସ୍ତ କ୍ରିକେଟ ପ୍ରେମୀଙ୍କ ସହିତ ଆମେ ବି କହୁଛୁ, ବୈଭବ all the best. Bureau report, News 18 Odia.